ରାକ୍ଷସମାନଙ୍କର ବିନାଶ ପାଇଁ ଯୁଗେ ଯୁଗେ ଦେବତାମାନେ ଧରାବତରଣ କରିଥାନ୍ତି। ଏହି ଅବସରରେ ମହାମାରୀ କରୋନା ରାକ୍ଷସର ବିନାଶ ପାଇଁ ମାର୍ଚ୍ଚ 22 ତାରିଖରୁ ତାଲାବନ୍ଦ ଡାକରା ଦିଆଯିବା ସହ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଓ ଚିନ୍ମୟ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ଆଜିକୁ 73 ଦିନ ଧରି ରିଲିଫ ବଣ୍ଟନ ସହ ସଚେତନତା କାର୍ଯ୍ୟକ୍ରମ ଚାଲିଆସୁଛି। ଦେବଦେବ ମହାଦେବଙ୍କ ନିର୍ଦ୍ଦେଶ କ୍ରମେ ଦେବର୍ଷି ନାରଦ ଧରାବତରଣ କରିବା ସହ ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ସାନିଟାଇଜରରେ ହାତ ଧୋଇବା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ଆଦି ବିଷୟରେ ସଚେତନ କରାଉଥିବା ବେଳେ ନାଟକ ମାଧ୍ୟମରେ ଦେବଦେବ ମହାଦେବଙ୍କ ଦ୍ୱାରା କରୋନା ରାକ୍ଷସକୁ ନିଧନ କରାଯାଇଥିଲା। କର୍ମକର୍ତ୍ତାମାନେ ନିଆରା ଢଙ୍ଗରେ ଏହି ସଚେତନତା ବାର୍ତ୍ତାକୁ ଆଜି ଯାଜପୁର ଜିଲ୍ଲାର ଅହିୟାସ, କସ୍ପା, ବୈସ୍ପାନ ସମେତ ବିଭିନ୍ନ ଗାଁ ଗାଁ ବୁଲି ସଚେତନ କରାଇଥିଲେ। ଏହାସହ ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ମାସ୍କ, ସାବୁନ, ସାନିଟାଇଜର, ପରିବା, ଶୁଖିଲା ଓ ରନ୍ଧା ଖାଦ୍ୟ ସାମଗ୍ରୀ ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ଏଥିରେ ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମିହିର କୁମାର ମଲ୍ଲିକ, ଅଧ୍ୟାପକ ଭରତ ଚନ୍ଦ୍ର ବେହେରା, କଳାକାର ପ୍ରକାଶ ଚନ୍ଦ୍ର ବେହେରା, କଳାକାର ଶଶିକାନ୍ତ ପଣ୍ଡା, ମାନସ ସେଠ, ଗୋଲକ ଦାସ, ରୁଦ୍ର ପ୍ରକାଶ ଦାସ, ନାଟ୍ୟ ରୂପାନ୍ତର ତଥା ନିର୍ଦ୍ଦେଶକ ସନ୍ଥ ପ୍ରବୀଣ ଦାସ, ସମାଜସେବୀ ଜ୍ୟୋତିଶଙ୍କର ରାୟ, ରୂପକ ମହାପାତ୍ର, କସ୍ପା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବସନ୍ତ କୁମାର ସାହୁ, ଦେବେନ୍ଦ୍ର କୁମାର ବେହେରା, ଶୈଳେନ୍ଦ୍ର ଦାସ, ଭାଗୀରଥୀ ସେଠୀ, କାଳନ୍ଦୀ ଦଳେଇ, ପ୍ରଶାନ୍ତ ଦାସ, ସଂଗ୍ରାମ ସାହୁ, ପ୍ରମୋଦ କୋଛାୟତ ସମେତ ବହୁ କଳାକାର, ସମାଜସେବୀ ତଥା ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। Bureau report, Googly News.